ନମସ୍କାର, ମୁଁ ଗୁରୁପଦ ଦଲାଲ। ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତରେ। ତ ପଞ୍ଚାୟତ ନିର୍ବାଚନକୁ ନେଇ ଏଠିକାର ସରପଞ୍ଚଙ୍କ ପ୍ରତିକ୍ରିୟା ନେବୁ ଆମେ। କ'ଣ ମନୋଭାବ ରଖିକି, କ'ଣ ଆଶା ରଖିକି ଜନତାଙ୍କ ପାଇଁ ସେ ଆଜି ଆଗକୁ ଆଗେଇ ଆସିଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ମୁଁ ଭଗବତୀ ମଣ୍ଡଳ, ମୋ ଗ୍ରାମ ନାମ ସୁନ୍ତି। ମୁଁ ସୁନ୍ତି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ମୁଁ ଇଏ କରିଛନ୍ତି।
ତ ଆପଣ ଯେଉଁ ଠିଆ ହେଇଛନ୍ତି, ନିଜ ଅଞ୍ଚଳର କ'ଣ ସବୁ କାମ ଅଧୁରା ରହିଛି କରିବେ ବୋଲି ଆଶା ରଖିକି ଆଗକୁ ଆଗେଇ ଆସିଛନ୍ତି?
ମୋ କାମ ଗାଁର କିଛି କାମ ଇଏ ଅଧୁରା ରହିଛି। ମୋ ଗାଁ ସରପଞ୍ଚ ହିସାବରେ ମୋତେ ଯଦି ସେମାନେ ଭଲ ପାଇବା ଦେଇକି ଇଏ କରନ୍ତି, ଯେଉଁ ସବୁ କାମ ମୋର ଅଧୁରା ରହିଛି ମୁଁ କିଛିଟା ଇଏ କରିପାରିବାକୁ ଚେଷ୍ଟା କରିବି।
ତ ଆପଣଙ୍କ ଅଞ୍ଚଳର ଯେଉଁ ପୂର୍ବ ସରପଞ୍ଚ ଥିଲେ, ସେ ଆପଣଙ୍କ ଏରିଆ ପାଇଁ 5 ବର୍ଷରେ କ'ଣ ସବୁ କରିଛି ଆଉ କ'ଣ ସବୁ ନ କରିକି ଛାଡ଼ିକି ଯାଇଛି?
ସିଏ କ'ଣ କରିଛନ୍ତି କ'ଣ ନ କରିଛନ୍ତି ସେ ବିଷୟରେ ତ ମୁଁ ଜାଣିନି। ମୁଁ ଚେଷ୍ଟା କରିବି ସେ ଯେଉଁ କାମ ଗୁଡ଼ାକୁ ନ କରିପାରିଛନ୍ତି, ସେ ମୁଁ ଚେଷ୍ଟା କରିବି ସେଇ କାମ ଗୁଡ଼ାକୁ ମୁଁ କେମିତି କରିପାରିବି।
ତ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ରହିବ ଜନତାଙ୍କ ପାଇଁ?
ଜନତାଙ୍କ ସେବା କରିବା ମୋ ମୁଖ୍ୟ ଲକ୍ଷ୍ୟ ରହିବ।
ବାକି ଜନତାଙ୍କୁ ଆଉ କ'ଣ କହିବେ? କୋଭିଡ଼ କଟକଣା ଭିତରେ ଇଲେକ୍ସନ୍ ଆସୁଛି, କେମିତି କ'ଣ ସେମାନେ ରହିବେ ଆଉ କେମିତି କ'ଣ ଶୃଙ୍ଖଳା ଭାବେ ଇଲେକ୍ସନ୍କୁ ତୁଲେଇବେ?
ମୁଁ ଏତିକି କହିବାକୁ ଚାହୁଁଛନ୍ତି, ମୋର ଯେଉଁ କୋଭିଡ଼ କଟକଣାରେ ସେମାନେ କିଛି ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ତା ଭିତରେ ତ ଯେଉଁ ଇଏ ଅଛନ୍ତି ସବୁ ଗାଇଡ଼ଲାଇନ୍ ମାନିଲେ ଯାଇକି ଇଲେକ୍ସନ୍ ଇଏରେ ସବୁ ସମ୍ଭାବନା ହେଇପାରିବ।
ଆପଣଙ୍କ ପରିଚୟ?
ମୁଁ ହେଉଛି ମନୋଜ କୁମାର ପାତ୍ର, ପୂର୍ବତନ ସରପଞ୍ଚ, ସୁନୀତି ଗ୍ରାମ ପଞ୍ଚାୟତ।
ତ ଆପଣ ଯେଉଁ ପ୍ରାର୍ଥୀ ଆପଣଙ୍କର?
ଆଜ୍ଞା।
ତ ଆପଣ ଯେଉଁ ପ୍ରାର୍ଥୀ ଠିଆ କରିଛନ୍ତି, ପ୍ରାର୍ଥୀଙ୍କଠୁ କ'ଣ ଆଶା ରଖିକି ଠିଆ କରିଛନ୍ତି?
ଆମେ ଏ ଅଞ୍ଚଳ ହେଉଛି ସବୁଠାରୁ ତଳିଆ ଅଞ୍ଚଳ, ବେ ଅଫ୍ ବେଙ୍ଗଲ କୂଳରେ ଅବସ୍ଥିତ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଯିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆଉ ମାନେ ଦେବତା କହିଲେ ହୃଦୟର ସ୍ଥାନ ଏମିତି ନେଇଛନ୍ତି, ତା ଦେବତା କହିଲେ ଅତ୍ୟୁକ୍ତି ନୁହେଁ। ତାଙ୍କ ଆଦେଶରେ, ନିର୍ଦ୍ଦେଶରେ ଏବଂ ତାଙ୍କ ଭଲ ପାଇବାରେ ଆମର ଯିଏ ସ୍ଥାନୀୟ ଜନପ୍ରତିନିଧି, ଯୁବ ବିଧାୟକ ତଥା ଆମ ସୁଖ ଦୁଃଖରେ ଯିଏ ଭାଗି ହୁଅନ୍ତି ତଥା ଆମର ବଡ଼ ଭାଇ ଶ୍ରୀଯୁକ୍ତ ଅତନୁ ଭାଇଙ୍କ ପ୍ରୟାସରେ ଏ ଅଞ୍ଚଳରେ ଲୁଣାଘେରି ରାସ୍ତାଠାରୁ ଆରମ୍ଭ କରି ଲୋକମାନଙ୍କର ମୌଳିକ ସୁବିଧା ତଥା ରାସ୍ତାଘାଟ ଗମନାଗମନ ଯାହା ଅଛି ସବୁ ମାକ୍ସିମମ୍ ଜାଗାରେ ପରିପ୍ରକାଶ କରେଇ ଦେଇଛନ୍ତି। କିନ୍ତୁ ଆଉ ତା ଭିତରେ କିଛି ସମସ୍ୟା, ମୌଳିକ ସମସ୍ୟା ଅଛି। କାହାର ଗୋଟେ ଭତ୍ତାଟିଏ ହେଇନି କି କାହାର ଗୋଟେ ରେସନ କାର୍ଡ଼ କଟିଯାଇଛି କି କ'ଣ ଅବସ୍ଥା ଏମିତି ଅଛି କି ଯେଉଁ ତଳିଆ ଆମର ଯେଉଁ ଗାଁ, ଏ ଯେହେତୁ ସ୍କାଟର୍ଡ଼ ଏରିଆ, ଆମର ବଙ୍ଗଭାଷୀ ଲୋକ ଭାଇମାନେ, ଭଉଣୀମାନେ, ମାଆମାନେ, ଭଉଣୀ ଅଛନ୍ତି, ମଉସାମାନେ, ଏ ଜାଗା ଘର ଗୁଡ଼ା ଗୋଟେ ଗୋଟେ ଜାଗାରେ ଅଛି। ସେ ଜାଗାରେ କେମିତି କ'ଣ NREGS ମାଧ୍ୟମରେ ତଥା ଆମ ସରକାରଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ କେମିତି କ'ଣ ସେ ଲୋକଙ୍କର ରାସ୍ତାଘାଟ ଆଉ ଯାହା ଟିକେ ଟିକେ ସମସ୍ୟା ଅଛି ହେଇପାରିବ, ତାକୁ ମଧ୍ୟ ଆମେ କରେଇଦେବୁ ବୋଲି ଆଶା କରୁଛୁ ଏଇ ଯେଉଁ ସରପଞ୍ଚ ଛିଡ଼ା ହେଇଛନ୍ତି ତାଙ୍କ ମାର୍ଫତରେ। ଆହୁରି ମଧ୍ୟ ଗୋଟେ ବଡ଼ କଥା କହୁଛି, ନିକଟରେ ଆମର ଏଇ ଯେଉଁ ଉତ୍ତର ସୁନ୍ତି ଗୋଟେ ଗ୍ରାମ ଅଛି, ତା ସେଇ ଗ୍ରାମରେ ଗୋଟେ ଭଲ ଗୋଟେ ୱେଷ୍ଟମା ଘର, ଯେଉଁଟା ବାତ୍ୟା ପାଇଁ ଜରୁରୀ ଘର ଗୋଟେ ମଧ୍ୟ ସାଙ୍କସନ୍ ହେଇଛି। ୱାଟର ସପ୍ଲାଏ, ବିଶୁଦ୍ଧ ପାଣି ପାଇବା ପାଇଁ ବେଣାଗନ୍ଦା ଠାରେ ଆରମ୍ଭ ଅଲରେଡ଼ି, ବେଣାଗନ୍ଦା ପାଞ୍ଚଗଛିଆ ଗାଁକୁ ଅଲରେଡ଼ି ଆରମ୍ଭ ହେଇସାରିଛି ସେ କାମ। ଆହୁରି ମଧ୍ୟ ହାତକୁ ନିଆଯାଇଛି କଣ୍ଟିଲର ପ୍ଲସ୍ ଉତ୍ତର ସୁନ୍ତି ଆଉ ନୂଆଫିଲି ଆଡ଼େ ସେ ମଧ୍ୟ ପାଣି ପାଇବାର ସୁବିଧା ସୁଯୋଗ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ ଆପଣଙ୍କ ଜରିଆରେ ଯେ ଇଏ ଯେଉଁ ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି। ବଡ଼ କଥା ସବୁଠାରୁ ସମସ୍ୟା ହେଲା ଆମର ଗୋଟେ ଜିଲ୍ଲା ପରିଷଦ ଆସନ ଅଛି ଏଠି, ଯେଉଁଟାକି 22 ନମ୍ବର ଜୋନ୍ ଆମର 6ଟା ପଞ୍ଚାୟତରେ ଯାଉଛି। ଆମର ଏଇ ପଞ୍ଚାୟତରୁ ଆମର ଜଣେ ସାନ ଭାଇଟେ ବିଜୁ ଜନତା ଦଳ ତରଫରୁ ନବୀନ ବାବୁଙ୍କ ଆଦର୍ଶ, ମାନେ ନବୀନ ବାବୁଙ୍କ ଟିକେଟ୍ ପାଇ ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟାରେ ସେ ଗୋଟେ ଟିକେଟ୍ ପାଇଛି। ତାଙ୍କ ନାଁ ହେଉଛି ଅପୁ ପରିଡ଼ା। ସେ ଜଣେ ସ୍ୱଚ୍ଛ ପିଲା, ଭଲ ପିଲା। ତେଣୁ ତାଙ୍କୁ ଜଣେ ଯୁବ ନେତୃତ୍ୱ ହିସାବରେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ପରିଷଦ 22 ନମ୍ବର ଜୋନ୍ର, ସେ ନିଶ୍ଚିତ ଭାବେ ହେଲେ ଆମ ଏ ଖାଲି ସୁନୀତି ନୁହେଁ, ସୁନୀତି, ଗୋଗୁଆ, ନାଞ୍ଜୁରା, ଜମ୍ବୁ, ବଉଳକୋଣି, ବାରଡାଙ୍ଗ, ଏ ଯେଉଁ 6 ଗୋଟି ପଞ୍ଚାୟତର କାର୍ଯ୍ୟକୁ ସେ ଆହୁରି ଟିକେ ତ୍ୱରାନ୍ୱିତ କରିବ। ଯେହେତୁ ସେ ଜଣେ ଯୁବକ ଅଛି, ବିଧାୟକ ମହୋଦୟଙ୍କ ସହିତ ସେ ଯୋଗସୂତ୍ର ରକ୍ଷା କରି ଏଇ ଯେଉଁ ଆମର ତଳିଆ ଅଞ୍ଚଳ ଅଛି, ଆଉ ଯାହା ଭଲ ମନ୍ଦ କାର୍ଯ୍ୟକ୍ରମ ଅଛି ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ବୈଠକରେ ଉପସ୍ଥାପନ କରି ଡାଇରେକ୍ଟ ବିଧାୟକଙ୍କ ମାଧ୍ୟମରେ ନବୀନ ବାବୁ କତିକି କଥା ପହଞ୍ଚେଇବ। ଆମର ଗୋଟେ ଆଉ ଗୋଟେ ବିରାଟ ସମସ୍ୟା ଅଛି ଏଠି, ଜମି ବାଡ଼ି ସମସ୍ୟା, ଯାହାକୁ ବି ମାନ୍ୟବର ବିଧାୟକ ମନ୍ତ୍ରୀ ସଭାରେ ପଠେଇ ମାନେ ପକେଇକିରି ତାର ଗୋଟେ ବିଧାୟକ ଆଣିଛନ୍ତି। ସେଇଟା ଆମେ ତାଙ୍କୁ ବହୁତ ଖୁସି ଦେଉଛୁ। ଆକୁ ମଧ୍ୟ ଅଭୟାରଣ୍ୟ ଘୋଷଣା କରାଯାଇଥିଲା ବେଳେ ଗୋଟିଏ ଲୋକ ଆମ ପାଇଁ ଲଢ଼ିଥିଲା, ସେ ହେଉଛି ଆମ ସୁଖ ଦୁଃଖର ସାଥୀ, ଆମର ବଡ଼ ଭାଇ ଯୁବ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ତେଣୁ ତାଙ୍କ ସହିତ ଆମର ଏମିତି ପାରିବାରିକ ସମ୍ପର୍କ ହେଇଛି, ଯାହାଫଳରେ ଆମେ ତାଙ୍କୁ ଭୁଲି ପାରିବୁନି। ତାଙ୍କରି କଥା ଆଦେଶରେ ନିର୍ଦ୍ଦେଶରେ ତାଙ୍କର ଭଲ ପାଇବାରେ ଇଏ ଅଞ୍ଚଳ ଆଉ ଟିକେ ଆଗକୁ ଯିବ, ସେଇ ପ୍ରୟାସରେ ଆମେମାନେ ତାଙ୍କରି କର୍ମୀ ହେଇ ଏ ଅଞ୍ଚଳରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଆମେ କାର୍ଯ୍ୟକ୍ରମ କରି ଜାରି ରଖିଛୁ। ଇଏ କାର୍ଯ୍ୟକ୍ରମ ଆହୁରି ସବୁଦିନ ପାଇଁ ଜାରି ରହିବ ଏତିକି।
ଆପଣମାନେ ସିଧାସଳଖ ଦେଖୁଥିଲେ ସୁନୀତି ପଞ୍ଚାୟତର ଆଶାର୍ଥୀ ପ୍ରାର୍ଥିନୀ ସରପଞ୍ଚଙ୍କ ପ୍ରତିକ୍ରିୟା, କ'ଣ ରଖିଛନ୍ତି ମନରେ ତାଙ୍କର, ଆଉ ଜନତାଙ୍କ କ'ଣ ସୁବିଧା ସବୁ କରିବେ ସିଏ ବିଜୟ ଲାଭ କରିସାରିଲା ପରେ। କେନ୍ଦ୍ରାପଡ଼ାରୁ ଗୁରୁପଦ ଦଲାଲ, ASPN news.